କରୋନା ଜନିତ ମୃତ୍ୟୁ ସଂଖ୍ୟା 11,09,130କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,95,84,854। ସୁସ୍ଥ ହୋଇଛନ୍ତି 2,96,55,601 ଜଣ। କଟକ ଭୁବନେଶ୍ୱର ଜାତୀୟ ରାଜପଥ ତେଲେଙ୍ଗା ପେଣ୍ଠରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ମୃତ। ଗତକାଲି ବିଳମ୍ବିତ ରାତିରେ କେନାଲ ଭିତରକୁ ଖସି ପଡ଼ିଥିଲା କାର୍। ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଯାଜପୁର ମଙ୍ଗଳପୁରରେ 10 ବର୍ଷର ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଅଭିଯୁକ୍ତକୁ 12 ବର୍ଷ ଜେଲ୍ ସହ 1000 ଟଙ୍କାର ଜୋରିମାନା ଦଣ୍ଡ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2017ରେ ଅପହରଣ ପରେ କରିଥିଲେ ଦୁଷ୍କର୍ମ। କଟକଣା ମଧ୍ୟରେ ଆଜିଠାରୁ ଆରମ୍ଭ ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗା ପୂଜା ଓ ନବରାତ୍ର ପୂଜା। ଚଳଚଞ୍ଚଳ ହୋଇଉଠିଛି ଶକ୍ତିପୀଠ। ସେପଟେ ଆଜି ଯାଜପୁରରେ ଗଡ଼ିବ ମା ବିରଜାଙ୍କ ସିଂହଧ୍ୱଜ ରଥ। ସାମିଲ ହେବେ ନାହିଁ ଭକ୍ତ। ବଙ୍ଗୋପସାଗରରେ କେନ୍ଦ୍ରୀୟ ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 18ରୁ 21 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ବଜ୍ରପାତ ସତର୍କତା ସହ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇପିଏଲ୍ 2025 ଶୁକ୍ରବାର ମ୍ୟାଚ୍ରେ କୋଲକାତାକୁ 8 ୱିକେଟ୍ରେ ହରାଇଲା ମୁମ୍ବାଇ। ଆଜି ଆଇପିଏଲ୍ ମହାସମରରେ ଦୁଇଟି ମ୍ୟାଚ୍। ରାଜସ୍ଥାନ ସହ ବାଙ୍ଗାଲୋର ଏବଂ ଦିଲ୍ଲୀ ସହିତ ଚେନ୍ନାଇର ହେବ କଡ଼ା ଟକ୍କର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।